ଢେଙ୍କିକୋଟ_ନାବାଳକକୁ ଧକ୍କାଦେଇ ଫେରାର ହେଉଥିବା କାର ଜବତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବାରାଟିପୁରା ପଞ୍ଚାୟତ ସୁନାରୀପୋଷିଠାରେ ପିଡବ୍ଲ୍ୟୁଡି ରାସ୍ତାର ବୁଲାଣିରେ ପୂର୍ଣ୍ଣମ ମୁଣ୍ଡାର ପୁଅ ବାଦଲକୁ ଧକ୍କା ଦେଇ ଏକ କାର ଫେରାର ହେବା ପାଇଁ ଚେଷ୍ଟା କରୁଥିବା ବେଳେ ଢେଙ୍କିକୋଟ ପୁଲିସ ମଣ୍ଡଳସାହି ନିକଟରେ ଉକ୍ତ କାରକୁ ଜବତ କରିଛି। କାରକୁ ଢେଙ୍କିକୋଟ ଫାଣ୍ଡିରେ ରଖାଯାଇଥିବା ବେଳେ ଗୁରୁତର ନାବାଳକକୁ ପ୍ରଥମେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସେଠାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।